ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଲେ ରଶ୍ମିତା। ସୃଷ୍ଟିର ଆରମ୍ଭରୁ ଶିକ୍ଷା ଗୁରୁ ହେଉଛନ୍ତି ଜୀବନ ଆଦର୍ଶର ମାଧ୍ୟମ ହୋଇଆସିଛି। ସମାଜର ପ୍ରଗତି ଏବଂ ଛାତ୍ରଛାତ୍ରୀଙ୍କ ବିକାଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର କରେ ବୋଲି ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି ବେଦ ବେଦାନ୍ତ ପର୍ଯ୍ୟନ୍ତ ଶିକ୍ଷା ଗୁରୁଙ୍କୁ ଚଳନ୍ତି ଈଶ୍ୱର ରୂପେ ମାନ୍ୟତା ଦେଇଛି। ସେହିପରି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ପୂର୍ବତନ ସିଆର୍ସିସି ଶ୍ରୀମତୀ ରଶ୍ମିତା ଦାସ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଚୟନ କରାଯାଇ ଶିକ୍ଷା ଗବେଷିକା ଭାବେ ମନୋନୀତ ହୋଇ ଦିଲ୍ଲୀ ସ୍ଥିତ ଏନ୍ସିଇଆର୍ଟିର ଜବାହରଲାଲ ନେହେରୁ ଖଣ୍ଡର କକ୍ଷରେ ଉପସ୍ଥିତ ଜାତୀୟ ସ୍ତରର ବିଭିନ୍ନ ରାଜ୍ୟରୁ ମନୋନୀତ 28 ଜଣଙ୍କ ଦ୍ୱାରା ହୋଇଥିବା ଗବେଷକ, ଗବେଷିକା, ଆଦର୍ଶ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ସଂସ୍କାରକ, ସଂସ୍କାରିକା ତଥା ବୁଦ୍ଧିଜୀବୀ ମହଲରେ ନିଜର ବଳିଷ୍ଠ ଉପସ୍ଥାପନ ଦେଇ ଶିକ୍ଷୟିତ୍ରୀ ରଶ୍ମିତା ଦାଶ ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଭଦ୍ରକ ଜିଲ୍ଲାରୁ ଏହା ସର୍ବପ୍ରଥମ କୃତି ଓ ସମ୍ମାନ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗ ତରଫରୁ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ଶିକ୍ଷୟିତ୍ରୀ ରଶ୍ମିତା ଦାଶ ଭଦ୍ରକ ଏନ୍ଏସି ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମନୋନୀତ ହୋଇଛନ୍ତି। ସଂଖ୍ୟାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବେଦନକୁ ତର୍ଜମା କରି ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ସର୍ବଭାରତୀୟ ସ୍ତରରେ 28 ଜଣଙ୍କୁ ମନୋନୀତ କରିଥିବା ବେଳେ ଓଡ଼ିଶାରୁ ମାତ୍ର 2 ଜଣଙ୍କୁ କେନ୍ଦ୍ରୀୟ ଚୟନ ପ୍ରକ୍ରିୟା ଦ୍ୱାରା ମନୋନୀତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର ଶିକ୍ଷୟିତ୍ରୀ ରଶ୍ମିତା ଦାଶ ଅନ୍ୟତମ। ଦିଲ୍ଲୀରେ ଶିକ୍ଷା ସମ୍ବନ୍ଧୀୟ ଉପସ୍ଥାପନ ପାଇଁ ଶ୍ରୀମତୀ ଦାସଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରିବା ସହିତ କେନ୍ଦ୍ର ଶୈକ୍ଷିକ ଅନୁସନ୍ଧାନ ତରଫରୁ ସମ୍ମାନ ଓ ପୁରସ୍କୃତ କରାଯାଇଥିଲା। କେନ୍ଦ୍ର ଶୈକ୍ଷିକ ଅନୁସନ୍ଧାନ ତରଫରୁ ସମ୍ମାନ ଓ ପୁରସ୍କୃତ କରାଯାଇଥିଲା। ଏହି ସଫଳତା ପଛରେ ଢେଙ୍କାନାଳ ଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷକ ଡକ୍ଟର ସଚିଦାନନ୍ଦ ମିଶ୍ରଙ୍କ ମାର୍ଗଦର୍ଶନ, ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସୁକୀର୍ତ୍ତି କରଙ୍କ ସହଯୋଗ, ଓଡ଼ିଆ ଭାଷା ସାହିତ୍ୟ ଗବେଷକ ତଥା ଶିକ୍ଷାବିତ୍ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଆଶୀର୍ବାଦ ତଥା ବିଦ୍ୟାଳୟର ସହକର୍ମୀଙ୍କ ସଦ୍ ଇଚ୍ଛା ରହିଛି ବୋଲି ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି। ଭଦ୍ରକରୁ ଅରୂପ ଦାସଙ୍କ ରିପୋର୍ଟ, ଡିଏନ୍ଏ ଓଡ଼ିଆ ନ୍ୟୁଜ୍।